କରିବାକୁ ଆସିଥିଲେ, କ'ଣ ଘଟଣା ହେଇଛି, ଘର କେଉଁଠି ଆଉ?
ଆମ ଘରଟା ହେଉଛି ସୁରୁବଣ, ଆମର ପଞ୍ଚାୟତଟା ହେଉଛି ରହଣିଆ। ଆଉ ମୁଁ 2 ବର୍ଷ ହେଲା ଘର ପାଇଁ ଦୌଡ଼ୁଛି, ଆଉ ମୁଁ ଆସିକି ଅଭିଯୋଗ କରୁଛି। ଭଦ୍ରକ ଯାଇଥିଲି କଲେକ୍ଟରଙ୍କୁ ଦେଖା କରିବାକୁ, ସେଠି ବି ଆପ୍ଲିକେସନ୍ ଦେଇଛି। ଭଣ୍ଡାରିପୋଖରୀରେ ମୁଁ 4 ଥର ଆପ୍ଲିକେସନ୍ ଦେଇଛି। ତାପରେ ଆମର ବିଜେପି ସରପଞ୍ଚ, ସିଏ ବି ମୋ ସାଥିରେ ଅଛନ୍ତି, ସିଏ ମୋତେ ବହୁତ ହେଉଛି ମୋ ପାଇଁ ରିକ୍ୱେଷ୍ଟ କରିଥିଲେ। ସାର୍ଙ୍କୁ ଯାଇକି ଆମ ସେଇ ଯେଉଁ ତାଙ୍କ ଆମ ଏଇ ସାର୍ ଜୁଲୁ ବାପାଙ୍କୁ ଅଭିଯୋଗ କରି ହାତ ଯୋଡ଼ି କହିଥିଲେ, ମାଉସୀର କିଛି ନାହିଁ, ଘର ଭାଙ୍ଗି ଯାଇଛି, ତାକୁ ଖଣ୍ଡିଏ ଘର ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିଛି। ହାତ ଯୋଡ଼ିକି କହିଥିଲେ ପ୍ରଫୁଲ୍ଲ ସାର୍ଙ୍କୁ, ଖଣ୍ଡେ ଘର ମାଉସୀକି ଦିଅ, ମୁଁ ବହୁତ ଅସୁବିଧାରେ ସେ ରହିଛନ୍ତି, ମୁଁ ଦେଖିକି ଆଇଛି। ତା ଭିତରେ ଆମ ସରପଞ୍ଚ ସିଏ ବି ଜାଣିଛନ୍ତି ମୁଁ କି ପରିସ୍ଥିତିରେ ଚଳୁଛି। ମୋ ସ୍ୱାମୀ ଯାଇସାରିଲା ପରେ ମୋ ନାଁରେ ଗୁଣ୍ଠେ ଜମି ନାହିଁ, ମୁଁ କି ପରିସ୍ଥିତିରେ ଚଳୁଛି ସେ ସବୁ ଜାଣିଛନ୍ତି। ପାର୍ଟି ପ୍ରେସରରେ ସେମାନେ ମୋ ଘରୁ ଟିକେ କାଟି ଦେଇଛନ୍ତି। ମୁଁ ଯେତେବେଳେ ଆସିକି କୁହେ, ମାଉସୀ ଆମର ଏଠି ହାତଟା ବାଜିଗଲା, ମିସ୍ ବେଗରେ ହାତ ବାଜିଯାଇଛି, ହବ ତ ଘର।
କିଏ କହିଲା ହାତ ବାଜି ଯାଇଛି?
ଏଇ ଯେଉଁ ଡଁରୁ ଆସିକି ରହିନଥିଲେ ନା, ତାଙ୍କ ନାଁ କ'ଣ, ସେଇଠି କରନ୍ତି କାମ।
କି କାମ?
ତାଙ୍କ ନାଁ କ'ଣ, ସେଇଠି ଖାତାପତ୍ର କାମ କରନ୍ତି, ବିଜୟ କି ଅଜୟ କ'ଣ, କିଏ ସେ ଅଜୟ ନା କ'ଣ ମନରେ ପଡ଼ୁନି। ସେଇ ମୋତେ କହିଲେ, ମାଉସୀ ହାତଟା ବାଜିକି ଗଲେ ମିସ୍ ବେକରେ ତ ଘର ଆସିବ। ଦିନେ ମୁଁ କହିନି ଏଇଠି ସବୁ ସରପଞ୍ଚ ଦିନେ ପ୍ରଫୁଲ୍ଲ ସାରେ, ଜୁଲୁ ସାରେ, ସବୁ ସାରେ ଏଇଠି ଏଇମାନେ ଏଇଠି ମିଟିଂ ହେଉଥିଲା, ମାସରେ ଥରେ ମିଟିଂ ହୁଏ, ମୁଁ ଆସେ। ସେମାନେ ହେଉଛି ମୋତେ ଦେଖିକି କୁହନ୍ତି, ମାଉସୀ ତୁ ଏତେ ଥର ଆସୁ, ତୋ କଥା କେହି ବୁଝିବେ ନା। ମୁଁ ଆସିଛି, ଏଇଥର ମୋର ଲାଷ୍ଟ। 5-6 ଥର ଆସିଲା ପରେ ଆପ୍ଲିକେସନ୍ କେତେ ଦେଇଛି, କେତେ କ'ଣ କରିଛି ସେମାନେ ଜାଣିଛନ୍ତି। ସିସି କ୍ୟାମେରାରୁ ଯାଇକି ଦେଖିବେ ତାଙ୍କ ଦ୍ୱାରା କେତେ ଥର ମୁଁ ଯାଇଛି। ଯେତେ କହିଲା ସତ୍ତ୍ୱେ ସେ ମୋ କଥା ଶୁଣନ୍ତିନି। ଲାଷ୍ଟକୁ କହିଲେ, ଗୋଟେ କାମ କର ମାଉସୀ, ଯଦି ଅସୁବିଧାରେ ହଇରାଣରେ ଚଳୁଛୁ ତାହେଲେ ଆମେ ପଲିଥିନ୍ ଦେଉଛୁ, ସେ ପଲିଥିନ୍ରେ ପକେଇ କିଛି ଦିନ ତୁ ଘରରେ ଟିକେ ଇଏ କରି ଚଳ, ମୁଁ ଘର ଦେଖୁଛୁ ହେବ। ଆଉ କେତେ ଥର ମୁଁ ଆସିଲେ ମୋ ଘର ଦେ, ମୋ ପାର୍ଟି ପ୍ରେସରରେ ମୁଁ ଜାଣିଛି ମୋ ଘର ଟିକେ ସେ ଭାଙ୍ଗି ଦେଲେନି। ଏକରେ ଘର ଅଛି, 2 3 କେମିତି ପାଇଲା, ମୁଁ ଏକ କାହିଁକି ନ ପାଇଲି, ମୋତେ ଖାଲି ଏଇଟା କୁହନ୍ତୁ। ମୁଁ ଏଇଠୁ ପୁରା ସାର୍ଙ୍କୁ ଆଜି ଦେଖା କରିବାକୁ ଆସିଥିଲି, କଲେକ୍ଟର ସାର୍ଙ୍କୁ ଦରଖାସ୍ତ ଦେନି, ଦେଖା କରିବାକୁ ଆସିଥିଲି, ଦେଖା କନି ଦେନି, ମୋର ଆପ୍ଲିକେସନ୍ ଦେନି। ଆଉ ମୁଁ ଆପଣଙ୍କ କତିରେ କହିକି ଯାଉଛି, ଆପଣ ଯାହା କରିବେ, ଘର ମୁଁ ପାଏ କି ନ ପାଏ, କିନ୍ତୁ ମୋ ଦୁଃଖଟା ପ୍ରକାଶ କରିବାକୁ ଆପଣଙ୍କ ପାଖରେ ଆସିଛି।
ଜିଲ୍ଲାପାଳ ମଧ୍ୟ କ'ଣ କହିଲେ ଆପଣଙ୍କୁ?
ଜିଲ୍ଲାପାଳ ତ ଦରଖାସ୍ତ ରଖିଲେ, କିଛି ଲୋକଙ୍କ ସାମ୍ନାରେ କିଛି କହିନାହାନ୍ତି, ମୋତେ ରଖିକି ତ ବିଦା କରିଦେଲେ। ଆଉ ପରିବାରରେ ମୋର ଗୋଟିଏ ଝିଅ ଗୋଟିଏ ପୁଅ, ଝିଅ ବାହା ହେଇଯାଇଛି, ପୁଅଟି ବାହା ହେଇଯାଇଛି, କେବଳ ମୁଁ ଜାଣିକି ଏକା।
ପରିବାରରେ ଆଉ ସବୁ କିଏ କିଏ? ଘର ଦେବା ପାଇଁ ଲାଞ୍ଚ ମାଗୁଥିଲେ କି?
ମୁଁ ସେ କଥା ମୋତେ ସେ କଥା ବି କହିଛି, ମୁଁ ଲାଞ୍ଚ କିଛି ଯଦି ନେବ ଦିଅ।
ସାର୍, ଆଜି 118ଟି ଅଭିଯୋଗ ହେଇଛି ଭଣ୍ଡାରିପୋଖରୀ ବ୍ଲକରେ, କ'ଣ ସାର୍ ରହିଛି ୟା ପରେ?
ନାଇଁ, ଭଣ୍ଡାରିପୋଖରୀରେ ମୁଁ ଯାହା ଦେଖୁଥିଲି 100ରୁ କମ୍ ଲୋକ ଆସିଥାନ୍ତି ଏଇ ଜନଶୁଣାଣି କାର୍ଯ୍ୟକ୍ରମକୁ, କିନ୍ତୁ ଆଜି 100 ନାଇଁ 18 ରେଜିଷ୍ଟ୍ରେସନ ହେଇଛି, ପୁଣି 2 ଜଣ ପଛରେ ଆସିଲେ, 120 ଜଣ, 120 ଜଣ ଆଜି ଆସିଛନ୍ତି। ତାର ମୁଁ ଗୋଟେ ଭାବୁଛି ଯେ ତାର ପ୍ରମୁଖ କାରଣ ହେଉଛି ମୁଁ ଗୋଟେ ନିର୍ଦ୍ଦେଶନାମା ଦେଇଥିଲି ସମସ୍ତ ବ୍ଲକ ସ୍ତରୀୟ ଅଧିକାରୀମାନଙ୍କୁ ଯେ ଆପଣମାନେ ଟିକେ ଆପଣଙ୍କ ଅଞ୍ଚଳରେ ଆର ଟିକେ ପ୍ରଚାର ପ୍ରସାର କରିବେ ଯେ କେଉଁ ସୋମବାର ଦିନ କେଉଁ ବ୍ଲକରେ ଜନଶୁଣାଣି ହେଉଛି, ଯାହାଫଳରେ କି ଅଧିକା ଲୋକ ଆସିପାରିବେ, ଲୋକ ତ ଜାଣିପାରିବେ। ତେଣୁ ମୁଁ ଭାବୁଛି ସେଥିପାଇଁ ଆଜି 100ରୁ ଉର୍ଦ୍ଧ୍ୱ ଲୋକ ଆସିଛନ୍ତି ଏବଂ କିଛି ସମସ୍ୟାର ତ୍ୱରିତ ସମାଧାନ ଆମେ କଲୁ। କିଛି ସମସ୍ୟା ଟିକେ ସମୟ ସାପେକ୍ଷ, ଯେମିତି ରାସ୍ତା କାମଟା ହଠାତ୍ ମାନେ ତାର ସାଙ୍କସନ୍ ନାହିଁ, ତାର ଏଷ୍ଟିମେଟ୍ ତିଆରି ଚାଲିଛି, ସେଇଟା ଯାଇଛି ଏଷ୍ଟିମେଟ୍ ଆପ୍ରୁଭାଲ୍ ହେବା ପାଇଁ, ଏସବୁ ଜିନିଷ ଗୁଡ଼ାକ ରହିଛି, ତେଣୁ ସେଇଟା ଟିକେ ସମସ୍ୟା ନେବ। କିଛି ଲୋକଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କରେ ତାଙ୍କର ରିକ୍ୱେଷ୍ଟ ଆସିଥିଲା, କିଛି ଲୋକଙ୍କ ରେସନ କାର୍ଡ଼ରେ ପାଇଁ ଆସିଥିଲା, ତ ସେଗୁଡ଼ିକ ମଧ୍ୟ ତାର ଟିକେ ସମୟ ସାପେକ୍ଷ, କାରଣ ସେଗୁଡ଼ାକ ସବୁ ଏନକ୍ୱାରି ପ୍ରୋସେସ୍ରେ କରିବାକୁ ପଡ଼ିବ। ତେଣୁ
ସାର୍, ଅନେକ ରାସନ ସମସ୍ୟା ନେଇକି ରହୁଛି, ଏହା ସାର୍ ସମାଧାନ ସାର୍?
ସମାଧାନ ଆମେ ସରକାରୀ ଆମେ ସରକାର ମାନେ ସରକାରଙ୍କ ସ୍ତର ତରଫରୁ ଆସିଲା ପରେ ସେଟା କରାଯିବ। ବର୍ତ୍ତମାନ ସେ ଆପ୍ଲିକେସନ୍ସ ଗୁଡ଼ା ଅନଲାଇନ୍ ଆପ୍ଲିକେସନ୍ସ ଗୁଡ଼ାକ ନାହିଁ, ତ ଯେତେବେଳେ ଆସିବ ଆମେ ତାକୁ ଟେକଅପ୍ କରିବୁ। ତେଣୁ ମୋଟାମୋଟି ମୁଁ ଭାବୁଛି ଆମ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଆଜି ପୂଜା ଛୁଟି ପରେ ସେମାନେ ସବୁ ଆସିଛନ୍ତି। ସେମାନେ 6 ମାସ ଆଉ ତ ରହିଲା ୱାର୍କିଂ ସିଜନ୍, ତେଣୁ ମୁଁ ଭାବୁଛି ସେମାନେ ତ୍ୱରିତ ମାଧ୍ୟମରେ ସେମାନେ ଲୋକମାନଙ୍କର ସମସ୍ୟା ଗୁଡ଼ିକ, ମୁଁ ତାଙ୍କୁ କହିସାରିଛି, ସମସ୍ୟା ଗୁଡ଼ିକ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ଧନ୍ୟବାଦ।